କଟକ ଖୁଣ୍ଟୁଣି ରାଧାକୃଷ୍ଣପୁର ଗାଁରେ ଗୋଷ୍ଠୀ ସଂଘର୍ଷରୁ ତୁମୁଳ କାଣ୍ଡ। ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟାର ଅଭିଯୋଗ। ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗୋଟିଏ ଗୋଷ୍ଠୀର ଘର ଏବଂ ଗାଡ଼ି ଜାଳିଦେଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ମୁତୟନ। ଆଜି ନାମାଙ୍କନ ଭରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ କରିବେ ପ୍ରାର୍ଥୀପତ୍ର ଦାଖଲ। ଅଶ୍ୱିନୀଙ୍କୁ ରାଜ୍ୟସଭା ଲାଗି ପ୍ରାର୍ଥୀ ଘୋଷଣା କରିଛି ବିଜେପି, ସମର୍ଥନ ଜଣାଇଛି ବିଜେପି। ଆଜି ଓଡ଼ିଶା ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଆସିବେ ସିଇସି ରାଜୀବ କୁମାରଙ୍କ ନେତୃତ୍ୱରେ 7 ଜଣିଆ ଟିମ୍। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। କାଲି ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନାର କାର୍ଯ୍ୟକ୍ରମ। ଆଜିଠୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା। ପରୀକ୍ଷା ଦେଉଛନ୍ତି ପ୍ରାୟ 39 ଲକ୍ଷ ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରାୟ 60,000 ଛାତ୍ରଛାତ୍ରୀ। ସକାଳ 10:30ରୁ 12:30 ପର୍ଯ୍ୟନ୍ତ ଗୋଟିଏ ସିଟିଂ ପରୀକ୍ଷା। ଏକ୍ଜାମ୍ ହଲ୍ରେ ସକାଳ 10ଟା ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ସନ୍ଦେଶଖଲିରେ ମହିଳାଙ୍କୁ ନିର୍ଯାତନା ମାମଲା ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ ବିକ୍ଷୋଭକାରୀ ମହିଳାଙ୍କୁ ଭେଟିବାକୁ ଗଲାବେଳେ ବିଜେପି ସଭାପତି ସୁକାନ୍ତ ମଜୁମଦାରଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲ ଭର୍ତ୍ତି। ବିପଦରେ ଗୋ ସମ୍ପଦ, ଯନ୍ତ୍ରଣାରେ ସନ୍ତୁଳି ହେଉଛନ୍ତି ଅସୁସ୍ଥ ଗୃହପାଳିତ ପଶୁପକ୍ଷୀ। ମାସେ ଛୁଇଁବାକୁ ଯାଉଛି ପ୍ରାଣୀ ଚିକିତ୍ସକଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ହେଲେ ସରକାର ନିଦାବିଷ୍ଣୁ। ଦାବି ଶୁଣୁନଥିବାରୁ କାଲିଠାରୁ ଗଣଧାରଣା ଏବଂ 20ରୁ ଆମରଣ ଅନଶନର ଚେତାବନୀ। ଆସନ୍ତାକାଲିଠାରୁ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ହୋମ ଯଜ୍ଞରେ ପ୍ରକମ୍ପିତ ହେବ ପରିବେଶ। ଜମିଲାଣି ସାଧୁସନ୍ଥଙ୍କର ଭିଡ଼। ଖଣ୍ଡଗିରି ଯାତ୍ରା ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି। ଏବର୍ଷ ଆସୁଛନ୍ତି 12ଟି ଯାତ୍ରା ପାର୍ଟି, 18ରୁ ଦୁଲୁକିବ ପେଣ୍ଡାଲ। ଏବଂ ଆଜିଠାରୁ ଭାରତ ଆଉ ଇଂଲଣ୍ଡର ତୃତୀୟ ଟେଷ୍ଟ। ଗୁଜରାଟ ରାଜକୋଟରେ ମୁକାବିଲା। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 1-1ରେ ବରାବର ରହିଛି 5 ଟିକିଆ ସିରିଜ୍।